ଜୟ ଜଗନ୍ନାଥ ସମସ୍ତଙ୍କୁ ସାଙ୍ଗମାନେ। ତ ବର୍ତ୍ତମାନ ଆମର ସନ୍ଧ୍ୟା ସମୟ ହେଇଗଲାଣି, ଆଉ ଚାଲନ୍ତୁ ସନ୍ଧ୍ୟା ସମୟ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟା ଷ୍ଟାର୍ଟ ଏଇଟା କି ତ ଆପଣମାନେ ଏ କିଛି ଦିନ ଭିଡ଼ିଓ ପକାଇଥିଲି, ତ ଆପଣମାନେ ବହୁତ ସାରା ଭଲ ପାଇବା, କିଛି ଭଲ ମନ୍ଦ କଥା ମିଶିକି ଆପଣମାନେ ମୋତେ ଭଲ ପାଇବା ଦେଇଥିଲେ। ଆଉ କିଛି ଭାଇ କିଛି ଭଉଣୀ ମିଶିକି ଭଲ କହିଥିଲେ, ଖରାପ କହିଥିଲେ। ତ ଚାଲନ୍ତୁ ସେଇଟା ଆଜି ଏକ୍ସପୋଜ୍ କରିବି। ତ ଆକ୍ଚୁଆଲି ଆଜିର ଭିଡ଼ିଓଟା ହେଉଛି କ୍ୟୁନ୍ ଉପରେ, ମାନେ ଆପଣମାନେ କୋଶ୍ଚିନ୍ କରିଛନ୍ତି, ମୁଁ ତାର ଆନ୍ସର୍ଟା ଦେବି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଚାଲନ୍ତୁ ଦେଖିବା କିଏ କିଏ ଭିଡ଼ିଓ ସବୁ ମୋତେ କମେଣ୍ଟ ଦେଇଛନ୍ତି, ତାଙ୍କର ସବୁ ଆନ୍ସର୍ ମୁଁ ଦେବି ଆଜି।
अभी मजा आएगा ना।
ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ମାନେ ମୁଁ ବାଙ୍ଗାଲୋର ଜବ୍ କରୁଛି, ସେ ସମସ୍ତେ ଜାଣିଥିବେ। ତ ସମସ୍ତେ ନ ଜାଣିଲେ ବି ଆପଣମାନଙ୍କୁ କହିଦେଉଛି, ମୁଁ ବାଙ୍ଗାଲୋରରେ ଜବ୍ କରେ। ଆଉ ମୋର ଜବ୍ଟା ଆଗକୁ ଆପଣମାନେ ଦେଖିବେ, ତ ଭିଡ଼ିଓଟା ନିଶ୍ଚିତ ଭାବେ ଆଣିବି। ମୁଁ କେଉଁ ଜବ୍ କରୁଛି, ବାଙ୍ଗାଲୋରରେ କ'ଣ କରୁଛି, କେଉଁଠି ରହୁଛି, ସେସବୁ ଭିଡ଼ିଓ ଆସିବ ନିଶ୍ଚିତ ଭାବେ ଧୀରେ ଧୀରେ। ଆଉ ତା ପୂର୍ବରୁ କହି ରଖୁଛି, ମୋତେ ଟିକେ ଟାଇମ୍ ମିଳେନି, ଆଉ ସେଥିପାଇଁ ମୁଁ ଆଜି ମୋ ଯେଉଁଠି କାମ କରୁଥିଲି, ଯେଉଁଠି ମୁଁ ଡ୍ୟୁଟି କରୁଥିଲି, ସେଇଠି ମୁଁ ଆଜି ପୁରା ସବା ଉପରେ ଅଛି, 12 ଫ୍ଲୋର୍ ବିଲ୍ଡିଂ ଉପରେ ଅଛି। ଆଉ 12 ଫ୍ଲୋର୍ ବିଲ୍ଡିଂର ତଳ ଦୃଶ୍ୟ କିଛି ଏମିତି ଦେଖନ୍ତୁ, କେତେ ଓ ଭାଇ କେତେ ଖାଲ ଦେଖିପାରୁଥିବେ। ଆଉ ଆଗ ପଟରେ ସବୁ ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବେ। ଆଉ ଏପଟରେ ସବୁ ଆମର କାମ ଫାମ ଚାଲିଛି, ଆଉ ଏସବୁ କାମର ମାନେ ଜିନିଷପତ୍ର ଥୁଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ମୋବାଇଲ ମୁଁ ବାହାର କରିସାରିଛି। ଆଉ ମୋବାଇଲରେ ସେଇ ଯେଉଁ ଭିଡ଼ିଓଟା, ଯେଉଁଟାକି କିଛି ଦୁଃଖର ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ତାହାରି ବିଷୟରେ ଯେଉଁ କମେଣ୍ଟ ଆସିଥିଲା, ପାଖାପାଖି ମୁଁ ବିଶ୍ୱାସ କରିନଥିଲି କି ଏତେ ବି କମେଣ୍ଟ ଆସିବ ବୋଲି। ମୁଁ ଭାବିଥିଲି ମୋର ଯେତେକ ଭିଡ଼ିଓ ଆସେ ଜଣେ ଦୁଇ ଜଣ ତିନି ଜଣ କମେଣ୍ଟ କରନ୍ତି, ତ ମୁଁ ଜାଣିନଥିଲି ଭାଇ ଏତେ କମେଣ୍ଟ ଆସିବ ବୋଲିକି। ତ ସେଥିପାଇଁ ଆଣିଛି ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି ତାଙ୍କର ମୁଁ ଆନ୍ସର୍ ଦେବି। ଆଉ କେଉଁମାନେ ଭଲ କମେଣ୍ଟ କରିଛନ୍ତି ଆଉ କେଉଁମାନେ ଖରାପ କମେଣ୍ଟ କରିଛନ୍ତି, ସେଇଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଏମିତି ବନି ରହିଥାନ୍ତୁ ଆଜ୍ଞା, ଭିଡ଼ିଓରେ ବନି ରହନ୍ତୁ। ଆପଣମାନେ ଯଦି କମେଣ୍ଟ ଦେଇଥିବେ, ମୁଁ ସେ କମେଣ୍ଟରେ କ'ଣ ଆପଣମାନଙ୍କୁ କହୁଛି ନିଶ୍ଚିତ ଭାବେ ଦେଖିଲେ ଜାଣିପାରିବେ। ସର୍ବପ୍ରଥମେ ମୁଁ କହି ରଖୁଛି, ଫାଷ୍ଟ ଅଛି କମଣିଆ ବାଘ, ସିଏ ଏଇ ଷ୍ଟିକରଟା ଦେଇଛନ୍ତି, ମାନେ ଏଇ କମେଣ୍ଟଟା ଦେଇଛନ୍ତି। ଦେଖନ୍ତୁ ଏଇ ଯେଉଁ ସାଇଡ଼୍ରେ ଦେଉଛି, ତ ଏଇ କମେଣ୍ଟଟା ଦେଇଛନ୍ତି। ଆପଣ କିଛି କାନ୍ଦିଛନ୍ତି ଆଉ ହାର୍ଟ ଚିହ୍ନ ଦେଇଛନ୍ତି, ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ଷ୍ଟିକର ଦେଇଛନ୍ତି। ତ ସେଥିରୁ ଅଧିକ କିଛି ଜାଣିପାରୁନି ମୁଁ। ଯଦି ଭଲସେ ଲେଖିକି କରି କହିଥାନ୍ତେ ତାହେଲେ ମୁଁ ତାର କିଛି ଉତ୍ତର ଦେଇପାରିଥାନ୍ତି। ଆଉ ତ ଚାଲନ୍ତୁ ନେକ୍ସଟ କମେଣ୍ଟ ପଢ଼ିବା। ପ୍ରଶାନ୍ତ ବରାଳ 7632, ସିଏ ହସିଛନ୍ତି, ଆଉ ମାନେ କାନ୍ଦିକି ହସିଛନ୍ତି। ମାନେ ମୁଁ ଭିଡ଼ିଓଟା ଦେଇଥିଲି ଆପଣଙ୍କୁ, ମାନେ ଖୁସି ଲାଗିଲା କି ଦୁଃଖ ଲାଗିଲା, ତ କ'ଣ ପାଇଁ ଆପଣ ଏମିତି କାନ୍ଦିକି ହସିଲେ, ତ ମୁଁ ଜାଣିପାରିଲିନି। ଆଉ ଯଦି ମୁଁ ଡାଉଟ୍ରେ ଅଛି ଏ କମେଣ୍ଟରେ, ଏ ଭିଡ଼ିଓ ଯଦି କମେଣ୍ଟ କରିଦେବେ ଲେଖିକରି କିଛି, ତାହେଲେ ମୁଁ ଜାଣିପାରିବି। 3 ନମ୍ବର କମେଣ୍ଟ ପଢ଼ିବା। ନମିତା ଜେନା 4560 ଲେଖିଛନ୍ତି, ଭାଇ ସବୁ ଠିକ୍ ହେଇଯିବ। ଧନ୍ୟବାଦ ସିଷ୍ଟର, ଆଉ ଏମିତିକା ଭଲ ପାଇବା ଥିଲେ ମୁଁ ଆହୁରି ଆଗକୁ ବଢ଼ିବି। ମୋର ବିଶ୍ୱାସ ଥିଲା ଆପଣଙ୍କ ଉପରେ, ସମସ୍ତଙ୍କ ଉପରେ, ଯେ କି ଭଲ ପାଇବା ରଖିଲେ ମୁଁ ନିଶ୍ଚିତ ଭାବେ ଆଗକୁ। ଚାଲନ୍ତୁ 4 ନମ୍ବର କମେଣ୍ଟ ପଢ଼ିବା। ଆଉ ଅଛି ଆମର ଆକାଶ ବାରିକ 8272, ମାନେ ସିଏ ବି କାନ୍ଦିଛନ୍ତି ଷ୍ଟିକରରେ। ଆଉ କ'ଣ ପାଇଁ କାନ୍ଦିଛନ୍ତି ମୁଁ ଜାଣିନି କମେଣ୍ଟରେ। ଆଉ ମାନେ ମୋ ଭିଡ଼ିଓ ଦେଖିକି ତାଙ୍କୁ କାନ୍ଦ ଲାଗିଲା କିମ୍ବା ମୋ ଭିଡ଼ିଓଟାକୁ ଭଲ ଲାଗିଲା ନା କାନ୍ଦ ଲାଗିଲା, ତ ସିଏ ଜାଣିଥିବେ। ଆଉ ନିଶ୍ଚିତ ଭାବେ ଏ କମେଣ୍ଟରେ କହିଦେବେ ଯେ କାନ୍ଦିଲେ କ'ଣ ପାଇଁ। ତାପରେ ଅଛି ବିନୟ ସାମଲ 6681, ଆଉ ସେ ଗୋଟେ ଷ୍ଟିକରରେ କାନ୍ଦିଲା ଭଳିଆ କମେଣ୍ଟ ଦେଇଛନ୍ତି। ଆଉ କ'ଣ ପାଇଁ ହିଁ କାନ୍ଦିଛନ୍ତି ମୁଁ ଜାଣିପାରୁନି, ମାନେ ଭିଡ଼ିଓ ଦେଖିକି କାନ୍ଦ ଲାଗିଲା କି କ'ଣ, ତ ମୁଁ ଜାଣିପାରୁନି। ତାପରେ ଅଛି ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ। ଭାଇ ବଢ଼ିଆ କଥା ଲେଖିଛନ୍ତି। ଆଉ ଆଇଟା ମୁଁ କହିଦେଉଛି, ଜଷ୍ଟ ବ୍ଲଗ୍ସ B3P ଏମିତି କିଛି ଆଇଡ଼ି ଅଛି। ଆଉ ଧନ୍ୟବାଦ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଏଭଳିଆ କମେଣ୍ଟ ଦେଇଥିବାରୁ। ଏଭଳିଆ କମେଣ୍ଟ ପଢ଼ିଲେ ମୋତେ ଆଗକୁ ଯିବାକୁ ହିଁ ଉତ୍ସାହ ମିଳେ, କାରଣ ଆପଣମାନେ ମୋ ବ୍ୟାକ୍ ସପୋର୍ଟିଂରେ ଅଛନ୍ତି, ସେଥିପାଇଁ ମୋତେ ସାହସ ମିଳେ। ଆଉ ଗୋଟେ କମେଣ୍ଟ ଅଛି, ପଢ଼ିବା। ବ୍ଲଗର ଝିଲି 797, ଆଉ ତାଙ୍କର କିଛି କମେଣ୍ଟ ଅଛି, ଲେଖିଛନ୍ତି, ହଁ କକା, ସେମାନଙ୍କୁ ବହୁତ ଭ୍ୟୁଜ୍ ଯାଉଛି, କିନ୍ତୁ ଆମର ନାହିଁ। ମୁଁ ଏଇଠି କହିବି ଗୋଟେ କଥା, ଆମେ ହେଉଛନ୍ତି ଛୋଟ ୟୁଜର୍, ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ କିଛିଟା ନୂଆ କରିବାକୁ ପଡ଼ିବ। ଆଉ ଭିଡ଼ିଓ ତ ଆମେ ବନଉଛେ, ତ ଆମେ ଆଉ କ'ଣ କରିପାରିବା? ଆମେ ଭିଡ଼ିଓ ବନଉଛେ, ଭିଡ଼ିଓ ଦେଉଛେ, ଆମକୁ ଯେଉଁଟା ଭଲ ଲାଗୁଛି, ଆମକୁ ଯେଉଁଟା ନୂଆ ଲାଗୁଛି, ସେଇଟା ଆମେ ନିଶ୍ଚିତ ଭାବେ ବନେଇକି ଅପଲୋଡ଼ କରୁଛନ୍ତି। ତ ଯଦି ଆମକୁ ସପୋର୍ଟିଂ ନ ମିଳିବ ତ ଆମେ କିଛି ନୁହେଁ। ଆମକୁ କିଛିଟା ସପୋର୍ଟିଂ ମିଳିଲେ ତାହେଲେ ଆମେ ଆହୁରି ଆଗକୁ ଯିବୁ, ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ ଆଉ ଭଲ ଭ୍ୟୁଜ୍ ଆସିବ, ସବୁକିଛି ମିଳିବ। ନେକ୍ସଟ କମେଣ୍ଟ ପଢ଼ିବା। ଲେଖିଛନ୍ତି, ସାଙ୍ଗ ତୁ ଜମା ଚିନ୍ତା କରିନି, ତୁ ଭିଡ଼ିଓ କରିଚାଲ। ରୂପା ପିଣ୍ଟୁ ସେ ତାଙ୍କ କଷ୍ଟ କରିକି ପହଞ୍ଚିଛନ୍ତି, ତୁ ବି ପହଞ୍ଚିବୁ, ଆଉ ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ। ହୃଦୟରୁ ଧନ୍ୟବାଦ ସାଙ୍ଗ, ଏଭଳି ଚିନ୍ତାଧାରାରେ କମେଣ୍ଟ ଲେଖିଥିବାରୁ। ବହୁତ ସୁନ୍ଦର କମେଣ୍ଟ ଲେଖିଛୁ ମୋ ପାଇଁ ତୁ। ଏକ ଗୋଟେ କମେଣ୍ଟ ନୁହେଁରେ, ମୋ ପାଇଁ ବହୁତ କିଛି କହିବାକୁ ଚାଲେ, ଗୋଟେ ମୂଲ୍ୟବାନ ଜିନିଷ ତୁ ମୋତେ କମେଣ୍ଟରେ ଲେଖିଛୁ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ନୂଆ କମେଣ୍ଟ ପଢ଼ିବା। ସେ ମାନେ ହସିକି କାନ୍ଦିଛନ୍ତି। ହଁ, ଜାଣିପାରୁନି କ'ଣ ପାଇଁ ହସିଛନ୍ତି ଆଉ କ'ଣ ପାଇଁ କାନ୍ଦିଛନ୍ତି। ଆଉ ମୁଁ ଆଉ ସେଥିରେ କ'ଣ କହିବି? ଯାହା ଠିକ୍ ଅଛି, କମେଣ୍ଟ ଦେଇଛନ୍ତି ସେଇଟା ଅଶେଷ ଧନ୍ୟବାଦ। ଆପଣଙ୍କୁ ଯେଉଁଟା ଭଲ ଲାଗିଲା ସେ କମେଣ୍ଟ ଦେଲେ। ତାପରେ ପଢ଼ିବା କମେଣ୍ଟ ଅଛି, "I love you bro." ମୋ ତରଫରୁ I love you too, bro. ଆଉ ପୁଣି ନେକ୍ସଟ କମେଣ୍ଟ ପଢ଼ିବା। ମାନେ ଯେତିକି କମେଣ୍ଟ ପଢ଼ିଲେଣି, ଏଇଠି ଗୋଟେ କଥା କହିବି, ଯେତିକି କମେଣ୍ଟ ପଢ଼ିଲେଣି, ଭଲ କମେଣ୍ଟ ବି ଆସିଛି, ଖରାପ କମେଣ୍ଟ ତ ଆସିନି ଏପର୍ଯ୍ୟନ୍ତ। ଯେତିକି ପଢ଼ିଲେଣି, ଆଗକୁ ଆସିଥିବ କାଳେ, ପଢ଼ିବା, ଅପେକ୍ଷା କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ତ ଜାଣିପାରିବେ ଖରାପ କମେଣ୍ଟ ବି ଅଛି। କମେଣ୍ଟ ଅଛି, ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି, ଭିଡ଼ିଓ ବନାଅନି ଆଉ କିଛି କର। ଭାଇ, ମୁଁ ଗୋଟେ କଥା କହିବି ଆପଣଙ୍କୁ, ଭିଡ଼ିଓ ମୁଁ ବନଉନି ଏଇଥିଲାଗି କି ଯେ ଭିଡ଼ିଓଟା ବନେଇକି ମୁଁ ଏଥିରେ କିଛି କରୁଛି ରୋଜଗାର, ସେଇଟା ନୁହେଁ। ଭିଡ଼ିଓଟା ବନ୍ଦ କରିବାର କିଛି ମାନେ ମକସଦ ନାହିଁ। କିନ୍ତୁ ମୁଁ ଏଇଠି କହିବି ଆପଣଙ୍କ କମେଣ୍ଟ ଉପରେ, ମୁଁ ଭିଡ଼ିଓ ବନେଇଥିଲି, ୟୁଟ୍ୟୁବ୍ ଆସିଥିଲି କିଛିଟା ଏଣ୍ଟରଟେନମେଣ୍ଟ କରିବା ପାଇଁ, ଭଲ ଭଲ ଜାଗା ବୁଲିକି ଦେଖାଇବା ପାଇଁ ଆଉ ନିଜ ଲାଇଫ୍ ଷ୍ଟାଇଲ୍କୁ ଦେଖାଇବା ପାଇଁ ତ ମୁଁ ଏଇଟା ଆସିଥିଲି। ତ ସେଥିପାଇଁ ମୁଁ ଦେଖାଉଛି। ଯଦି କହୁଛନ୍ତି ଭିଡ଼ିଓ ଯଦି ଭଲ ଲାଗୁନି, ତାହେଲେ ନିଶ୍ଚିତ ଭାବେ ଯଦି ସମୟ ଆସିଲେ ବି ଆମକୁ ବନ୍ଦ କରିବାକୁ ପଡ଼ିବ, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଗ୍ରୋ ନ କରିପାରିବି ତାହେଲେ ମୋତେ ବନ୍ଦ କରିବାକୁ ପଡ଼ିବ। ତ ଆପଣଙ୍କ କମେଣ୍ଟ ଦିନେ ଦିନେ ମୋତେ ଲାଗୁଛି ସତ ହେଇପାରେ। ନେକ୍ସଟ କମେଣ୍ଟକୁ ଯିବା। ଲୋକମାନେ ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଭାଇ, ଆମେ ଯେତେ ବୁଲିବାଲି ନୂଆ ନୂଆ ଜାଗା ଦେଖିଲେ କ'ଣ ପରା ହେବ, ଆମ ଭିଡ଼ିଓ କେହି ଦେଖୁନାହାନ୍ତି। ଆଉ କାନ୍ଦିକି ଷ୍ଟିକର ଦେଇଛନ୍ତି। ସେ କମେଣ୍ଟ ଦେଇଛନ୍ତି ଏଇଆ। ଆଉ ଭାଇ, ମୁଁ ଏଇଠି କହିବି ଭାଇ ଗୋଟେ କଥା, ତାଙ୍କ ଭିଡ଼ିଓ ଭାଇ ଚାଲିବ, କାରଣ ସେମାନେ ଗ୍ରୋ କରିସାରିଲେଣି, ତାଙ୍କ ଭିଡ଼ିଓ ଚାଲିବ। କିନ୍ତୁ ଆମକୁ ଗ୍ରୋ କରିବାକୁ ହେଲେ ମାନେ ଆମକୁ ବ୍ୟାକ୍ ସପୋର୍ଟିଂ ଦରକାର। ବ୍ୟାକ୍ ସପୋର୍ଟିଂ ନହେଲେ କିଛି ନାହିଁ। ମାନେ ମୁଁ ଏଇଠି କହୁଛି, ମୁଁ ବ୍ଲଗ୍ ଭିଡ଼ିଓ କରୁଛି, ଭିଡ଼ିଓ ୟୁଟ୍ୟୁବ୍ ଆସିଲା ଭିତରେ ମୋ ସାଙ୍ଗରେ ବହୁତ ପିଲା ଖରାପ ହେଇସାରିଲେଣି, ବହୁତ ପିଲା ନୂଆ ଯୋଡ଼ି ହେଇସାରିଲେଣି। ଆଉ ନିଜ ପରିବାର, ନିଜ ବନ୍ଧୁବାନ୍ଧବଙ୍କ କଥା ଛାଡ଼, ସେମାନେ ଭିଡ଼ିଓ ଦେଖୁଛନ୍ତି କି ନ ଦେଖୁଛନ୍ତି ମୁଁ କହିପାରିବିନି। କିଛି କଥା ନାହିଁ, ଆମକୁ ମେହନତ କରିବାର ଅଛି, ମେହନତ କରିକି ଆଗକୁ ଯିବାର ଅଛି। ଦିବ୍ୟରଞ୍ଜନ ସାମଲ ଲେଖିଛନ୍ତି ନାଇସ୍। ଆଉ ଭିଡ଼ିଓଟି ଭଲ ଲାଗିଛି ବୋଲିକି ଆପଣ ନାଇସ୍ କହିଛନ୍ତି, ତ ସେଥିପାଇଁ ଧନ୍ୟବାଦ। ତାପରେ ଗୋଟେ କମେଣ୍ଟ ଅଛି, ସବୁ କାମରେ ଦୁଃଖ ସୁଖ ମିଶି କରିଥାଏ, କିନ୍ତୁ ଆଜି ଦୁଃଖ ଅଛି କିଛି କଥା ନାହିଁ, କାଲି ସୁଖ ଆସିବ। ବିନା ମନ ଦୁଃଖରେ ଆଗକୁ ନିଜ କାମ କରିଚାଲ, ଦେଖିବ ସବୁକିଛି ଠିକ୍ ହେଇଯିବ। ଭାଇ, କ'ଣ କହିବି ଆପଣଙ୍କୁ, ଏତେ ବଢ଼ିଆ କମେଣ୍ଟ ଦେଇ ସୁନ୍ଦର କଥା କହିଛନ୍ତି ମୋ ପାଇଁ ଭାଇ, ସୁନ୍ଦର କଥା, ମାନେ ହୃଦୟକୁ ଟଚ୍ କରିଯାଇଛି କମେଣ୍ଟ। ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ମାନେ ଆଗକୁ କିଛି କରି ଭାବୁଛି ଏଇ ୟୁଟ୍ୟୁବରେ ଯାଇକି। ଆଉ ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ଲାଗୁଛି ଆପଣ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି ଆଉ ଛୋଟ ମୋଟ କମେଣ୍ଟ ଦିଅନ୍ତି ପ୍ରତ୍ୟେକ ଭିଡ଼ିଓରେ। ତ ନିଶ୍ଚିତ ଭାବେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଚାଲନ୍ତୁ, ଆଉ କିଛି କମେଣ୍ଟ ଅଛି ତ ପଢ଼ି ନେବା। ସନ୍ଧ୍ୟା ହେଇଗଲାଣି ଆଉ ଘରକୁ ଯିବାକୁ ପଡ଼ିବ। ଡ୍ୟୁଟି ସାରିକି ମୁଁ ଭିଡ଼ିଓ କରୁଛି।
ସବା ଶେଷରେ କମେଣ୍ଟ କହିବି। ଲେଖିଛନ୍ତି, ଭାଇ, ଆକର୍ଡ଼ିଂ ଟୁ my knowledge, ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଇଏ ତ ଆରମ୍ଭ, ଏଥିରେ ଭାଙ୍ଗି ପଡ଼ିଲେ ହେବନି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ହେବ। ହଁ, ଟାଇମ୍ ତ ନିଶ୍ଚିନ୍ତ ଲାଗିବ, କିନ୍ତୁ ସକ୍ସେସ୍ 100% ମିଳିବ। ସୋ କନଫିଡେଣ୍ଟ ରଖ ଆଉ ମାଡ଼ି ଚାଲ। ପଢ଼ିକି ତ ବହୁତ ଖୁସି ଲାଗିଲା ଭାଇ। ଆଉ କ'ଣ କହିବି, ମାନେ ଦେଢ଼ ବର୍ଷ ହେଇଗଲାଣି ମୁଁ କଷ୍ଟ କଲିଣି। ବେଳେ ଆପଣମାନେ ମୋତେ ହେଲ୍ପ କରିଛନ୍ତି ଆଉ ମୁଁ ବି ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି, ନିଶ୍ଚିନ୍ତ ଭାବେ କଥା ଦେଉଛି ଆପଣମାନଙ୍କୁ। ଆପଣ ଯେଉଁଭଳି ଭାବେ ସପୋର୍ଟ କରୁଛନ୍ତି, ନିଶ୍ଚିନ୍ତ ଭାବେ ଭଲ ଭିଡ଼ିଓ ଦେବି, ଆଉ ଟେନସନ୍ ନାହିଁ, ଏତିକି କହିବି। ଆଉ ଆପଣମାନେ ମୋତେ ଟିକେ ଭିଡ଼ିଓରେ ହେଲ୍ପ କରନ୍ତୁ, ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁ କମେଣ୍ଟ ଦେଇଥିଲେ ତାଙ୍କ ଆଇଡ଼ି ମୁଁ କହିଦେଉଛି। ସିଏ ହେଉଛନ୍ତି ମହାନ୍ତି ବିକ୍ରମ 3527। ଧନ୍ୟବାଦ ଏଇ ସାଙ୍ଗ, ଆଉ ଏଇଭଳି କମେଣ୍ଟ ଦେଇଥିବାରୁ। ତ ଯିବା, ଘରକୁ ଯିବା। ଆଉ ଶେଷ ସମୟରେ ଏତିକି କହିବି, ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି। ଆଉ ସନ୍ଧ୍ୟା ତ ହେଇଗଲାଣି ବହୁତ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ କେନ୍ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଏଇଠି ସମସ୍ତଙ୍କୁ ଗୋଟେ କଥା କହିବି, ଭଲ କଥାଟି କହିବି ହୃଦୟରୁ। ମୁଁ ନିଜେ ଭାବିଲି, ଭିଡ଼ିଓ କରିବା ଭିତରେ ଭାବିଲି, କହୁଛି। ଯେମିତି ଆମେମାନେ ମଣିଷ ବଞ୍ଚିବାକୁ ହେଲେ କ'ଣ କରୁଛନ୍ତି? ମାନେ ଖାଉଛନ୍ତି। ଖାଇବା ପାଇଁ ହେଲେ କ'ଣ କରୁଛନ୍ତି? ମେହନତ କରୁଛନ୍ତି। ଆଉ ସେ ଖାଇବାକୁ ହଜମ କରିବାକୁ ହେଲେ କ'ଣ କରୁଛନ୍ତି? ନିଜ ସହିତ ଖାଇସାରି ପାଣି ପିଇବାକୁ ପଡ଼ୁଛି। ପାଣି ପିଇ ତା ସହିତ ରେଷ୍ଟ କରିବାକୁ ପଡ଼ୁଛି। ତ ଏଇଟା ହେଉଛି ମଣିଷର ଜୀବନ। ସେଇଭଳି ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିବାକୁ ହେଲେ ୟୁଟ୍ୟୁବର ପାଇଁ ହେଲ୍ପ କରନ୍ତୁ ସବୁବେଳେ, ଛୋଟ ହେଉ କି ବଡ଼ ହେଉ ୟୁଟ୍ୟୁବର ସମସ୍ତଙ୍କୁ। ମୋର ସାଙ୍ଗ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଦେଖୁଛନ୍ତି ନା, ଭିଡ଼ିଓଟା ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଯଦି ନୂଆ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର କିଛି ଯାଏ ନା। ଗୋଟେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ମୋବାଇଲରେ ନା, ଗୋଟେ ମୋବାଇଲରେ ଆପଣ 50 ଲକ୍ଷ ସବସ୍କ୍ରାଇବ୍ ବି କରିପାରିବେ, କିଛି ଟେନସନ୍ ନାହିଁ। 50 ଲକ୍ଷ ଲାଇକ୍ ବି କରିପାରିବେ, 50 ଲକ୍ଷ କମେଣ୍ଟ ବି କରିପାରିବେ, ଆଉ 50 ଲକ୍ଷ ୱାଚ୍ ଟାଇମ୍ ବି ଦେଇପାରିବେ। ଆପଣମାନେ ହେଉଛନ୍ତି ଗୋଟେ ୟୁଟ୍ୟୁବର ପାଇଁ ପବ୍ଲିକ୍ ଭଗବାନ। ତ ସେଥିପାଇଁ ଭିଡ଼ିଓଟାକୁ ମୁଁ କହିଲି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କ'ଣ ଅଛି ଅସୁବିଧା? ଗୋଟେ ଭାଇ ମାନେ ଗୋଟେ ହେଲ୍ପ କରିଦେବେ, କ'ଣ ଅସୁବିଧା ହେଇଯିବ? ନିଶ୍ଚିତ ଭାବେ ମୋ କଥାଟା ଶୁଣିଲେ ଆଉ ଉତ୍ତର ଦେବେ, ମୁଁ ଏଇଟା ଠିକ୍ କହିଲି କି ଭୁଲ କହିଲି। ତ ଚାଲନ୍ତୁ ଯିବା, ପାଖାପାଖି 17-18 କିଲୋମିଟର ଘରକୁ ଯିବାକୁ ପଡ଼ିବ, ନିଜ ରୁମ୍କୁ। ତାପରେ ରୋଷେଇବାସ କରି ଖାଇ ପିଇ ଶୋଇବା, ପୁଣି ସକାଳ ହେଲେ ନିଜ ଡ୍ୟୁଟି ଚିନ୍ତା। ତ ଆଜି ପାଇଁ ରହିଲି ଏତିକି। ବାଏ ବାଏ, ଜୟ ଜଗନ୍ନାଥ।